ବ୍ରହ୍ମନାଥ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବ ଗଣିତ କାଳାଂଶରେ 2021 ମସିହା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର ପ୍ରଶ୍ନପତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। 31 ନମ୍ବର ଠାରୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିସାରିଛେ। ଆଜିର ଏହି କାଳାଂଶରେ ଆମେ 41 ନମ୍ବର ଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କରିବା। 41 ନମ୍ବର, ବେଲୁନ ବସ୍ ଭୁବନେଶ୍ୱରରୁ ରାତି 9ଟାରେ ବାହାରି ଭବାନୀପାଟଣାରେ ସକାଳ 5ଟାରେ ପହଞ୍ଚିଲା। ତେବେ ସେ କେତେ ଘଣ୍ଟାରେ ପହଞ୍ଚିଲା? ପ୍ରଥମେ ଆମେ ରାତି 9ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ ହିସାବ କରିବା। ରାତି 9ଟାରୁ ମଧ୍ୟରାତ୍ରି 12ଟା ପର୍ଯ୍ୟନ୍ତ ସମୟ ହେଉଛି 3 ଘଣ୍ଟା। ମଧ୍ୟରାତ୍ରି 12ଟାରୁ ତା ପରଦିନ ସକାଳ 5ଟା, ମଧ୍ୟରାତ୍ରି 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମୟ ବ୍ୟବଧାନ ହେଉଛି 5 ଘଣ୍ଟା। ତାହେଲେ ବସ୍ଟିକୁ ଭୁବନେଶ୍ୱରରୁ ଭବାନୀପାଟଣା ପହଞ୍ଚିବା ପାଇଁ ମୋଟରେ ସମୟ ଲାଗିଲା 3 ଘଣ୍ଟା, ମିଶାଣ 5 ଘଣ୍ଟା ସମାନ 8 ଘଣ୍ଟା। 8 ଘଣ୍ଟା ହିଁ ଉତ୍ତର ହେବ। 42 ନମ୍ବର, 2021 ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ସମୁଦାୟ ଦିନ ସଂଖ୍ୟା କେତେ? 2021 ମସିହା ଅଧିବର୍ଷ ନୁହେଁ, ତେଣୁ ଏହାର ଫେବୃଆରୀ ମାସ 28 ଦିନ ହେବ। ଫେବୃଆରୀ 20ରୁ ଆମେ ହିସାବ ଆରମ୍ଭ କରିବା। ଫେବୃଆରୀ 20ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଦିନ ସଂଖ୍ୟା ହେଉଛି 9 ଦିନ। 28ରୁ 20 ବିୟୋଗ କଲେ ହେଉଛି 8, ମିଶାଣ 1 ସମାନ 9 ଦିନ। ମାର୍ଚ୍ଚ 1 ତାରିଖରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ହେଉଛି 20 ଦିନ। ଏହିଭଳି ମୋଟ 9 ମିଶାଣ 20 ସମାନ 29 ଦିନ ହେବ। ସମୁଦାୟ ଦିନ ସଂଖ୍ୟା 29 ହେବ। ଉତ୍ତର 29। ଗୁଆ 5 ଗଣ୍ଡା ହେଲେ କେତୋଟି ହେବ? ଏକ ଗଣ୍ଡା ହେଉଛି 4ଟି, 5 ଗଣ୍ଡା ହେଉଛି 5 ଗୁଣନ 4 ସମାନ 20ଟି। ପିଲେ, ଗଣ୍ଡା କଡ଼ା ହିସାବ ଜାଣିବା ଦରକାର। ଗୁଆ ଓ ନଡ଼ିଆ ହିସାବ କରିବା ପାଇଁ କଡ଼ା କହିଲେ ଏକ କଡ଼ା କହିଲେ ଏକଟି, ଏକ ଗଣ୍ଡା କହିଲେ 4 କଡ଼ା ବା 4ଟି, ଏକ ପଣ କହିଲେ 20 ଗଣ୍ଡା ଅର୍ଥାତ୍ 20 ଚଉ 80ଟି, ଏକ କାହଣ କହିଲେ 16 ପଣ, 16 ଗୁଣନ 80 ସମାନ 1280ଟି। ଏହି ହିସାବ ମନେ ରଖିବ। କଡ଼ା ଗଣ୍ଡାର ହିସାବ ଯାହାକି ଆଗକାଳେ ବ୍ୟବହାର ହେଉଥିଲା, ବର୍ତ୍ତମାନ ଆଉ ତା'ର ବ୍ୟବହାର ପ୍ରାୟ ନାହିଁ। 44 ନମ୍ବର, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ବର୍ଗଚିତ୍ର କହିଲେ ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ସମସ୍ତ କୋଣର ପରିମାଣ ମଧ୍ୟ ସମାନ। ଏକ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ ଚାରିଟି ଯାକ କୋଣର ପରିମାଣ ସମାନ ହୋଇଥିବାରୁ 360 ହରଣ 4 ସମାନ 90 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। ଆୟତଚିତ୍ର ଏବଂ ବର୍ଗଚିତ୍ର ଉଭୟ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏଠାରେ ଉତ୍ତର 90 ଡିଗ୍ରୀ ହେବ। 45 ନମ୍ବର, ଏହି ଭାଗକ୍ରିୟାରେ ଭାଗଫଳ ଓ ଭାଗଶେଷ ଆମକୁ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ପ୍ରଥମେ ଦେଖିବା, ଏଠାରେ 3124କୁ 99 ଦ୍ୱାରା ନିଖିଳମ ପ୍ରଣାଳୀରେ ଭାଗ କରାଯାଇଛି। ନିଖିଳମ ପ୍ରଣାଳୀରେ ଭାଗ କରିବା ସମୟରେ ଭାଜକ ଆଧାର ନିକଟବର୍ତ୍ତୀ ସଂଖ୍ୟା ହୋଇଥାଏ ଏବଂ ଭାଜକ ତଳେ ଆଧାରରୁ ବିୟୋଗ କରି ସଂଖ୍ୟାକୁ ଲେଖାଯାଏ। 99ରୁ 99 ହେଉଛି 100 ଆଧାର ନିକଟବର୍ତ୍ତୀ, 100ରୁ 99 ବିୟୋଗ କରି 01 ଲେଖାଯାଇଛି ଏବଂ 01କୁ 3ରେ ଗୁଣନ କରି 03 ଲେଖାଯାଇଛି। 1କୁ 0ରେ ପୁଣି 1କୁ 01ରେ ଗୁଣନ କରି 01 ଲେଖାଯାଇଛି।
କେବଳ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିବା। ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମକୁ ଲେଖାଥିବା ସଂଖ୍ୟା ଗୁଡ଼ିକୁ ମିଶାଇବାକୁ ପଡ଼ିବ। ଭାଗଶେଷ ପଟେ 4 ମିଶାଣ 1 ସମାନ 5, 2 ମିଶାଣ 3 ସମାନ 5, ଅର୍ଥାତ୍ 55 ହେଉଛି ଭାଗଶେଷ। ଭାଗଫଳ ପଟେ 1 ଏବଂ 3, ତାହା ହେଉଛି 31। 31 ଭାଗଫଳ, 55 ଭାଗଶେଷ। ଅପସନ୍ ଏ ଉତ୍ତର ହେବ। 46 ନମ୍ବର, ରୋମାନ ସଂଖ୍ୟାରେ ଉତ୍ତର ଦିଅ। XLVIII minus LXXII plus LVI ସମାନ କେତେ? ପ୍ରଥମେ ରୋମାନ ସଂଖ୍ୟାକୁ ଆମେ ଭାରତୀୟ ସଂଖ୍ୟାରେ ପରିବର୍ତ୍ତିତ କରିବା। XLVIII, ପ୍ରଥମେ XL କହିଲେ 40, VIII ହେଉଛି 8, XLVIII ହେଉଛି 48। LXXII, LXX କହିଲେ 70, L କହିଲେ 50, ତା ସହିତ ଡବଲ ଏକ୍ସ ଯୋଡ଼ି ହେଇଛି, ଅର୍ଥାତ୍ 20, 50 20 70। LXX 70, ତା ସହିତ ଡବଲ I ଯୋଡ଼ି ହୋଇଛି, ଅର୍ଥାତ୍ 2, 70 2 72। LXXII ହେଉଛି 72। LVI, L କହିଲେ 50, ତା ସହିତ VI ଅର୍ଥାତ୍ 6 ଯେଉଁ ଯୋଗ କରାଯାଇଛି, ତେଣୁ ତାହା LVI କହିଲେ 56 ହେବ। ବର୍ତ୍ତମାନ ଆମେ ସଂଖ୍ୟା ରୂପାନ୍ତରିତ କରିସାରିଛେ। ବର୍ତ୍ତମାନ ସରଳକର କରିବା। 48 ଫେଡ଼ାଣ 72 ମିଶାଣ 56। ଏଠାରେ ପ୍ରଥମେ 48କୁ 56 ସହ ଯୋଗ କରିବା। 48 ମିଶାଣ 56 ସମାନ 104। 104 ଫେଡ଼ାଣ 72 ସମାନ 32 ହେବ। ବର୍ତ୍ତମାନ 32କୁ ରୋମାନ ସଂଖ୍ୟାରେ ପରିବର୍ତ୍ତିତ କଲେ XXXII, 30 କହିଲେ XXXXXX ହେଉଛି 30, ତା ସହିତ ଡବଲ I ଯୋଡ଼ିବା, ଅର୍ଥାତ୍ 2 ଯୋଡ଼ିବା। XXXII, ମାତ୍ର ଏଠାରେ ଅପସନ୍ରେ XXXII ନାହିଁ, ଅପସନ୍ ଭୁଲ ଅଛି। ଉତ୍ତର ଠିକ୍ ଉତ୍ତର ହେବ XXXII, that is 32। 7 ନମ୍ବର, ତିନୋଟି ସଂଖ୍ୟାର ଗୁଣଫଳ 648। ପ୍ରଥମ ଓ ତୃତୀୟ ସଂଖ୍ୟାର ଗୁଣଫଳ 72। ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 108 ହେଲେ ସଂଖ୍ୟା ତିନୋଟି ନିର୍ଣ୍ଣୟ କର। ଆମକୁ ତିନୋଟି ସଂଖ୍ୟାର ଗୁଣଫଳ ଦତ୍ତ ଅଛି, ତାହା ହେଉଛି 648। ପ୍ରଥମ ଓ ତୃତୀୟର ଗୁଣଫଳକୁ ଆମେ ଯଦି ତିନୋଟି ସଂଖ୍ୟାର ଗୁଣଫଳରେ ଭାଗ କରିବା, ଆମେ ଦ୍ୱିତୀୟ ସଂଖ୍ୟା ପାଇବା। ତାହେଲେ 648 ହରଣ 72, ତାହା ହେବ ଦ୍ୱିତୀୟ ସଂଖ୍ୟା। 648କୁ 72ରେ ଭାଗ କଲେ 9 ହେବ। 72କୁ ଯଦି ଆମେ 9ରେ ଗୁଣିବା, ଆମେ 648 ପାଇବା। ତେଣୁ ଆମେ ଦ୍ୱିତୀୟ ସଂଖ୍ୟା ପାଇଲେ, ତାହା ହେଉଛି 9। ଦ୍ୱିତୀୟ ତୃତୀୟର ଗୁଣଫଳ 108। ତୃତୀୟ ସଂଖ୍ୟା ଆମେ ଅତି ସହଜରେ ପାଇପାରିବା। 108ରେ 9 ଭାଗ କଲେ ତାହା ହେବ 12। ପ୍ରଥମ ସଂଖ୍ୟା ପାଇବା ପାଇଁ ପ୍ରଥମ ତୃତୀୟର ଗୁଣଫଳ ହେଉଛି 72। ଆମେ ତୃତୀୟ ସଂଖ୍ୟା 12 ପାଇଛେ। 72ରେ 12 ଭାଗ କରି ପ୍ରଥମ ସଂଖ୍ୟା ପାଇଯିବା, ତାହା ହେଉଛି 6। ଆମେ ସଂଖ୍ୟା ତିନୋଟି ବର୍ତ୍ତମାନ ପାଇଗଲେ, 6, 9 ଓ 12। ସଂଖ୍ୟା ତିନୋଟି ଏଇଭଳି ନିର୍ଣ୍ଣୟ କରିପାରିବା। 48 ନମ୍ବର, ଏହି ଗୁଣନ ପ୍ରକ୍ରିୟାରେ ଶୂନ୍ୟସ୍ଥାନ ପାଇଁ ଉତ୍ତର ହେବ। ଆମେ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ଯାହା ଦିଆଯାଇଛି ତାହା ହେବ? ଏଠାରେ ପିଲେ ଲକ୍ଷ୍ୟ କରିବା, ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କ୍ରିୟା ହୋଇଛି। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା ସମୟରେ ପ୍ରଥମେ ଆମେ ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣୁ। ମଝି ସୋପାନରେ ଆମେ ଏକକ ଦଶକ ଓ ଏକକ ଦଶକକୁ ଗୁଣୁ ଏବଂ ବାମପଟ ତୃତୀୟ ସୋପାନରେ ଦଶକକୁ ଦଶକ ଅଙ୍କରେ ଗୁଣୁ। ଏଠାରେ ତାହେଲେ ଏକକ ଅଙ୍କ ଦୁଇଟି ହେଉଛି 2 ଓ 8, ଦଶକ ଅଙ୍କ ଦୁଇଟି ହେଉଛି 4 ଓ 3। କେବଳ ଆମେ ଏକକ ଅଙ୍କ ଯେଉଁ ସଂଖ୍ୟାର 2 ଅଛି ତାର ଦଶକ ଅଙ୍କ କ'ଣ ହେବ ଜାଣିବା। ମଝି ସୋପାନକୁ ଲକ୍ଷ୍ୟ କର, 2କୁ 3ରେ ଗୁଣାଯାଇଛି। ଏକକ ଅଙ୍କକୁ ଗୋଟିଏ ସଂଖ୍ୟାର ଏକକ ଅଙ୍କକୁ ଅନ୍ୟ ସଂଖ୍ୟାର ଦଶକ ଅଙ୍କ ସହ ଗୁଣାଯାଏ। ତାହେଲେ ଯେଉଁ ସଂଖ୍ୟାର ଏକକ ଅଙ୍କ 2 ଅଛି ସେହି ସଂଖ୍ୟାର ଦଶକ ଅଙ୍କ 3 ହେବ ନାହିଁ, ଅର୍ଥାତ୍ 4 ହେବ। ଅନ୍ୟ ସଂଖ୍ୟାର ଏକକ ଅଙ୍କ 3 ହେବ। ତାହେଲେ ଆମେ ସଂଖ୍ୟା ଦୁଇଟି ବର୍ତ୍ତମାନ ପାଇଯାଇଛେ, 42 ଓ 38। ସଂଖ୍ୟା ଦୁଇଟିର ଗୁଣଫଳ ଏଠାରେ ନିର୍ଣ୍ଣୟ କରାଯାଇଛି, ଯାହା ଅପସନ୍ ଏ ଅଛି ସେଇଟା ହିଁ ଉତ୍ତର ହେବ।
ପରବର୍ତ୍ତୀ ପ୍ରଶ୍ନ ଅଛି, ABC ସମବାହୁ ତ୍ରିଭୁଜର AB ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ BC ଓ AC ବାହୁର ମାପ ହେବ ଡ୍ୟାସ୍। ପ୍ରଥମତଃ ଏହା ସମବାହୁ ତ୍ରିଭୁଜ ବୋଲି କୁହାଯାଇଛି, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଯଦି ଗୋଟିଏ ବାହୁ 3 ସେଣ୍ଟିମିଟର ହେବ, ଅନ୍ୟ ଦୁଇଟି ବାହୁ ମଧ୍ୟ 3 ସେଣ୍ଟିମିଟର 3 ସେଣ୍ଟିମିଟର ହେବ, ଯାହାକି ଅପସନ୍ ଡି, ଉଭୟ 3 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଗୋଟିଏ ବାହୁ 3 ସେଣ୍ଟିମିଟର ହେଲେ ସମସ୍ତ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ। 50 ନମ୍ବର, ଏକାଧିକ ଚିହ୍ନ ଦ୍ୱାରା ଯୋଗଫଳ ନିର୍ଣ୍ଣୟ କଲେ ଠିକ୍ ଉତ୍ତର ପ୍ରକ୍ରିୟାଟି କ'ଣ ହେବ? ସଂଖ୍ୟାଗୁଡ଼ିକୁ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବା ସମୟରେ ଆମେ ତଳୁ ଉପରକୁ ଯୋଗ କରୁ। ଯେଉଁଠାରେ ଯୋଗଫଳ 10 ବା 10ରୁ ଅଧିକ ହୁଏ, ସେହି ସ୍ଥାନରେ ଥିବା ବାମପଟ ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ଦେଉ ଏବଂ ଏକକ ସ୍ଥାନକୁ ନେଇ ପୁନଶ୍ଚ ଆଗକୁ ଯୋଗ କରୁ। ପ୍ରଥମେ ଅପସନ୍ ଏ ଦେଖିବା। ଅପସନ୍ ଏ ଏଟା ଭୁଲ ହେବ, କାରଣ ଏଠି ଏକକ ସ୍ଥାନର ଡାହାଣ ପଟେ ମଧ୍ୟ ଏକାଧିକ ଚିହ୍ନ ଦିଆଯାଇଛି, ଯେଉଁଠି ଏକାଧିକ ଚିହ୍ନର ସେଭଳି ପ୍ରୟୋଗ ହେବା ସମ୍ଭବ ନୁହେଁ। ତେଣୁ ଅପସନ୍ ଏକୁ ଆମେ ପରୀକ୍ଷା କରିବାନି। ଅପସନ୍ ସିରେ ଆଦୌ ଏକାଧିକ ଚିହ୍ନ ଦିଆଯାଇ ନାହିଁ, ତେଣୁ ଅପସନ୍ ସିକୁ ମଧ୍ୟ ଆମେ ପରୀକ୍ଷା କରିବା ନାହିଁ। ଅପସନ୍ ବି ଦେଖିବା। ଅପସନ୍ ବି ହେଉଛି ଏକକ ସ୍ଥାନରୁ ଯୋଗ କଲେ 4 ମିଶାଣ 0 ସମାନ 4, 4 ମିଶାଣ 9 ସମାନ 13, ଏକାଧିକ ଚିହ୍ନ ବାମ ପଟେ ଲାଗିଛି। 3 ମିଶାଣ 8 ସମାନ 11, 11ରେ ଏକାଧିକ ଚିହ୍ନ 7 ଉପରେ ଲାଗିବା କଥା, କିନ୍ତୁ 7 ଉପରେ ଏକାଧିକ ଚିହ୍ନ ଦିଆଯାଇ ନାହିଁ, ତେଣୁ ଅପସନ୍ ବି ମଧ୍ୟ ଭୁଲ ଅଛି। ଅପସନ୍ ଡିକୁ ଦେଖିବା। 4 ମିଶାଣ 0 ହେଲା 4, 4 9 ଯୋଗ କଲେ 13, ବାମପଟେ ଏକାଧିକ ଚିହ୍ନ ଅଛି। 3ରେ 8 ଯୋଗ କଲେ 11, ବାମପଟେ ଏକାଧିକ ଚିହ୍ନ ଦିଆଯାଇଛି, ଏକ ଘରେ 1 ଲେଖାଯାଇଛି। ବର୍ତ୍ତମାନ ଦଶକ ସ୍ଥାନ ମିଶାଇବା। 0ରେ 9 ଯୋଗ କଲେ 9, 9, 9, 8 ଉପରେ ଏକାଧିକ ଚିହ୍ନ ଅଛି, ଅର୍ଥାତ୍ 9, 9ରେ 9 ଯୋଗ କଲେ 18, ବାମପଟେ ଏକାଧିକ ଚିହ୍ନ ଅଛି, 8 ଉପରେ 8 ଅଛି, 7 ଏକାଧିକ ଚିହ୍ନ ଅର୍ଥାତ୍ 8, 8 8 16, ବାମପଟେ ଏକାଧିକ ଚିହ୍ନ ଅଛି ଏବଂ ଏକକ ସ୍ଥାନରେ ଥିବା 6 ଲେଖାଯାଇଛି। ଶତକ ସ୍ଥାନକୁ ଯିବା। 9 8 17, ବାମପଟେ ଏକାଧିକ ଚିହ୍ନ ଲାଗିଛି। 7 ଏବଂ 8 ଯୋଗ କଲେ 15, ବାମପଟେ ଏକାଧିକ ଚିହ୍ନ ଅଛି। 5 ଏବଂ 7 12, ବାମପଟେ ଏକାଧିକ ଚିହ୍ନ ଅଛି ଏବଂ 2 ଏକକ ସ୍ଥାନର ମୂଲ୍ୟଟି ଲେଖାଯାଇଛି। ହଜାର ସ୍ଥାନ ଯୋଗ କରିବା। 7 8 8 16, ବାମପଟେ ଏକାଧିକ ଚିହ୍ନ ଅଛି। 6, 6 ଏବଂ 7 ଯୋଗ କଲେ 13, ବାମପଟେ ଏକାଧିକ ଚିହ୍ନ ଅଛି। 3 ଏବଂ 6 ଯୋଗ କଲେ 9। ହଜାର ସ୍ଥାନର ବାମ ପଟେ ଦୁଇଟି ଏକାଧିକ ଚିହ୍ନ ଅଛି, ତେଣୁ ତାକୁ ଯୋଗ କରି 2 ଲେଖାଯାଏ। ତେଣୁ ଅପସନ୍ ଡି ହେଉଛି ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବାର ଠିକ୍ ପ୍ରଣାଳୀ। ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କଲେ ପିଲେ ଆମକୁ ଆଉ ବଡ଼ ବଡ଼ ମିଶାଣ କରିବାକୁ ପଡ଼େ ନାହିଁ, ହାସିଲ ମନେ ରଖିବାକୁ ପଡ଼େ ନାହିଁ, ତେଣୁ ଏହା ସହଜ ହୁଏ। ତେଣୁ ଏକାଧିକ ଚିହ୍ନ ସାହାଯ୍ୟରେ ଯୋଗ କରିବାର ପ୍ରଣାଳୀ ବହୁଳ ଭାବରେ ପ୍ରୟୋଗ କରାଯାଉଛି। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ତୃତୀୟ ଶ୍ରେଣୀ 2021 ମସିହା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାର 41 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ଏଥିସହିତ ଆମେ ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଆଲୋଚନା ସାରିଛେ। ପ୍ରଶ୍ନ ଆସନ୍ତା ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ, ସେଗୁଡ଼ିକ ମଧ୍ୟ ଏହିଭଳି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମକୁ ଠିକ୍ ଉତ୍ତରଟି ବାଛିବାକୁ ଦିଆଯିବ। ତାହା OMR system ହେବ। ଆମେ ଠିକ୍ ଉତ୍ତର ଅପସନ୍ରୁ ଜାଣି ବାଛିକରି ଆମେ ତାକୁ ବ୍ଲାକେନିଂ କରିବା ଆମକୁ OMRରେ। ତେଣୁ ତାକୁ ମଧ୍ୟ ଅଭ୍ୟାସ କରିବ ଏବଂ କିଭଳି ମୌଖିକ ଭାବରେ ଶୀଘ୍ର ହିସାବ କରିପାରିବ, କାରଣ 2 ଘଣ୍ଟା ମଧ୍ୟରେ ଆମକୁ 50ଟି ପ୍ରଶ୍ନର ଉତ୍ତର ଦେବାର ଅଛି। ତେଣୁ ମୌଖିକ ଉପାୟରେ କିଭଳି ଶୀଘ୍ର ହିସାବ କରିପାରିବ, ତାର ଚେଷ୍ଟା ଜାରି ରଖିବ। ସମସ୍ତଙ୍କୁ ଆଗାମୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପାଇଁ ଶୁଭକାମନା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।